आज ही सब्सक्राइब करें और अपने पसंदीदा शोज का आनंद लें।
କାଲି ବହୁତ ରାତିରେ ତମମାନେ ଘରକୁ ଫେରିଲ, କୁଆଡ଼େ ଯାଇଥିଲ ତମମାନେ?
ଶୁଣ ଦିଦି, ମୋ ଚାରେ ଚିନି ପକେଇବୁନି, ମୁଁ ଚିନି ଖାଇବା ଛାଡ଼ି ଦେଇଛି।
ରିତୁ, ରାଘବ ତୋତେ କିଛି ପଚାରିଲେ ବୋଧେ, ତାର ଆନ୍ସର ଦଉନୁ।
ଦିଦି, ଶୋଇପଡ଼ିଲୁଣି କି?
ନା ନା, ଭିତରକୁ ଆ।
ରାଘବ ଭାଇ ନାହାନ୍ତି କି?
ନାଇଁ, ଏବେ ଟିକେ ଆଗରୁ ସେ ବାହାରକୁ ଗଲେ। କାଇଁ, ତୁ କ'ଣ କିଛି କହିବୁ?
ନା ନା, ଏମିତି ବାସ୍। ସକାଳେ ଯାହା ସବୁ ଘଟିଲା ତାପରେ ମୁଁ ତୋତେ ଆଉ ଦେଖିନଥିଲି, ସୋ ଭାବିଲି ଯାଇ ଟିକେ ଦେଖିଦେଇକି ଆସେ। ଆଚ୍ଛା ଦିଦି, କ'ଣ ହେଲା? ତୋତେ ଯାହା ପଚାରିବା ପାଇଁ କହିଥିଲି ପଚାରିଲୁ?
ହଁ, ମୁଁ ପଚାରିଥିଲି, ହେଲେ ସିଏ କହିଲେ କି ସିଏ ଏ ବିଷୟରେ କିଛି ବି ଜାଣିନାହାନ୍ତି। ଆଚ୍ଛା ଅଭି, ତୁ ସେ ଘରର ସନ୍ଧାନ କେମିତି ପାଇଲୁ?
ନା, ଦିଦିକୁ ପୁରା ସତ ମୁଁ କହିପାରିବିନି। ନା, ଆକ୍ଚୁଆଲି ସେ ଘର ମାଲିକ ସେ ଘରକୁ ବିକ୍ରି କରିବା ପାଇଁ ବହୁତ ଚେଷ୍ଟା କରୁଥିଲେ, ସେଥିପାଇଁ ଜଣେ ବ୍ରୋକର ମୋତେ ସେ ଘର ବିଷୟରେ କହିଥିଲେ।
ଅଭି, ମୋତେ କାହିଁକି କେଜାଣି ବହୁତ ଡର ଲାଗୁଛି। ସେ ଗୁଣ୍ଡାମାନେ ଯଦି ପୁଣି ଥରେ ଆମର କ୍ଷତି କରିବାକୁ ଚାହାନ୍ତି ତାହେଲେ?
ଦିଦି, ସେମିତି କିଛି ବି ହେବନି, ଜମା ଚିନ୍ତା କରନା। ଯେପର୍ଯ୍ୟନ୍ତ ମୁଁ ଅଛି ତୋର କେହି କିଛି ବି କରିପାରିବେନି।
ଅଭି, ଖାଲି ମୋ ପାଇଁ ନୁହେଁ, ମୁଁ ତ ରାଘବ ଭାଇ କଥା ବେଶୀ ଚିନ୍ତା କରୁଛି, କାହିଁକିନା ସେ ଗୁଣ୍ଡାକୁ ଯେମିତି ବାଡ଼େଇଲେ, ଯଦି ସେ ସୁଯୋଗ ଦେଖି ତାଙ୍କ ଉପରେ ଆଟାକ୍ କରିଦେବ ତାହେଲେ?
ଦିଦି, ସେମିତି କିଛି ବି ହେବନି, ଜମା ଚିନ୍ତା କରନା। ମୁଁ ଅଲରେଡ଼ି ପୋଲିସକୁ ଇନଫର୍ମ କରିଦେଇଛି। ଆଉ ତୁ କ'ଣ ଭାବୁଛୁ, ଯିଏ ତୋତେ କିଡ଼ନାପ୍ କରିବା ପାଇଁ ଏତେ ବଡ଼ ସାହସ କଲେ ସେମାନଙ୍କୁ ମୁଁ ଏତେ ସହଜରେ ଛାଡ଼ିଦେବି? ନା।
ନାଇଁ, ଆମର ଦରକାର ନାହିଁ ତା ପଛରେ ଯିବା, ତୋର ଦରକାର ହିଁ ନାହିଁ। ସେମାନେ ହେଉଛନ୍ତି ଗୁଣ୍ଡା ବଦମାସ, ସେମାନଙ୍କର କ'ଣ ଅଛି? ଆମେ ଯଦି ସେମାନଙ୍କ ସାଙ୍ଗେ ପୁଣି ଲାଗିବା ତାହେଲେ ସେମାନେ ଆମର କ୍ଷତି କରିବାକୁ ଚେଷ୍ଟା କରିବେ।
ଦିଦି, ଯଦି ମୁଁ ସେମାନଙ୍କ ପରି ଲୋକମାନଙ୍କୁ ଡରିବା ଆରମ୍ଭ କରିବି ତାହେଲେ ମୋତେ ମୋ ବିଜନେସ୍ ବନ୍ଦ କରିବା ପାଇଁ ପଡ଼ିବ। ଏନିୱେ, ମୁଁ ମୋ ରୁମ୍କୁ ଯାଉଛି, ତୁ ବି ଏସବୁ କଥା ଭାବନି, ରେଷ୍ଟ ନେ, ଯା।
ମୁଁ ଆକ୍ଚୁଆଲି ତୋ ରୁମ୍କୁ ଯିବି ବୋଲି ଭାବିଥିଲି ତୋତେ ଦେଖା କରିବାକୁ, କିନ୍ତୁ ତାପରେ ଭାବିଲି କି ତୁ ଟାୟାର୍ଡ଼ ହେଇକି ଶୋଇପଡ଼ିଥିବୁ, ସେଥିପାଇଁ ତୋତେ ଡିଷ୍ଟର୍ବ କରିବିନି ବୋଲି ତୋ ପାଖକୁ ଗଲିନି।
ନା, ଆକ୍ଚୁଆଲି ମୁଁ ଶୋଇନଥିଲି। ମୁଁ ତୋତେ ଆଉ ଗୋଟେ କଥା କହିବି ବୋଲି ଭାବିକି ଆସିଥିଲି।
ହଁ, କହୁନୁ।
ଦିଦି, ତୁ ଏବେ ଷ୍ଟ୍ରଙ୍ଗ ରହ, ତୋତେ ଏବେ ଷ୍ଟ୍ରଙ୍ଗ ରହିବା ନିହାତି ଜରୁରୀ। ମୁଁ ଜାଣିଛି ତୁ ଭାବୁଛୁ ହଠାତ୍ ମୁଁ ଏମିତି କ'ଣ ପାଇଁ କହୁଛି। ଟିକେ ଅପେକ୍ଷା କର, କିଛି ଦିନ ଭିତରେ ସବୁକିଛି କ୍ଲିୟର ହେଇଯିବ।
ଏସବୁ ବିଷୟରେ ଚିନ୍ତା କରିବାକୁ ପଡ଼ିବ ଶଶୀ। ଦିଶାର ଜାତକ ତ ଆମେ ଚାରୁ ହାତରେ ଗୁରୁଦେବଙ୍କ ପାଖକୁ ପଠେଇଥିଲେ, କିନ୍ତୁ ମୁଁ ବୁଝିପାରୁନି ଦିଶା ଆଉ ମାନିର ଜାତକ କେମିତି ଏକାପରି ହେଇପାରିବ। ଏସବୁ ଦେଖିଲା ପରେ ମୋତେ ଲାଗୁଛି କିଛି ତ ଗୋଟେ ଅଛି।
ଦାଦା, ଆପଣଙ୍କର ଆଉ ଗୋଟେ କପ୍ ଚା ଦରକାର କି?
ନାଇଁ ରେ, ମୁଁ ତ ଏବେ ଜଷ୍ଟ ପିଇଲି, ଆଉ କ'ଣ ଦରକାର? ତୁ ଗୋଟେ କାମ କର, ରାଘବଙ୍କ ପାଇଁ ଗୋଟେ କପ୍ ବନେଇ ଦେ।
ଦିଦି, ମୋ ପାଇଁ ବି ଗୋଟେ କପ୍, ମୁଁ ବି ଚା ପିଇବି।
ଆମେ ବି।
ହଉ ବାବା, ସମସ୍ତଙ୍କୁ ମିଳିବ, ମୁଁ ଆଣୁଛି।
କାଲି ବହୁତ ରାତିରେ ତମମାନେ ଘରକୁ ଫେରିଲ, କୁଆଡ଼େ ଯାଇଥିଲ ତମମାନେ?
ଶୁଣ ଦିଦି, ମୋ ଚାରେ ଚିନି ପକେଇବୁନି, ମୁଁ ଚିନି ଖାଇବା ଛାଡ଼ି ଦେଇଛି।
ରିତୁ, ରାଘବ ତୋତେ କିଛି ପଚାରିଲେ ବୋଧେ, ତାର ଆନ୍ସର ଦଉନୁ।
ମୁଁ ନିଜେ କାଲି ଦେଖିଛି ତମେମାନେ ବହୁତ ଲେଟ୍ରେ ଘରକୁ ଫେରିଲ। କୁହ, କୁଆଡ଼େ ଯାଇଥିଲ କୁଆଡ଼େ?
ଯଦି ତମେ ଆମକୁ କାଲି ରାତିରେ ଦେଖିଲ ତାହେଲେ ହେତେବେଳେ ପଚାରିଥାନ୍ତ, ଏବେ କମେ ପଚାରୁଛ ରାଘବ ଭାଇ?
ବର୍ଷା, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଭଲରେ କହିଲେ ହବନି?
ନା ନା, ସେମାନେ ମୋ ସହିତ ସେମିତି ହିଁ କଥାବାର୍ତ୍ତା କରିବେ, କାହିଁକି ନା ମୁଁ ପୁରା ସିଓର ଯେ ମାନେ ସେମାନଙ୍କ ମୁଣ୍ଡ ଭିତରେ ମୋ ବିରୁଦ୍ଧରେ କିଛି ନା କିଛି ଗୋଟେ ବାଜ୍ୟ କଥା ନିଶ୍ଚୟ ଭର୍ତ୍ତି କରିଛି। ସେଇଥିପାଇଁ ଏମାନେ ମୋ ସହିତ ଏମିତି ବିହେଭ୍ କରୁଛନ୍ତି। କ'ଣ ମୁଁ କିଛି ଭୁଲ କହିଲି?
ତମେ ସବୁ କଥାରେ ମାନିକୁ ଟାଣି ଆଣୁଛ କ'ଣ ପାଇଁ? ଯଦି ଦିଶା ଆଜି ମୋ ଠାରୁ ଦୂରେଇ ଯାଏ, ଯାଇକି ସେ ଆଉ କୋଉ ପିଲାକୁ ଯାଇ ବାହା ହେଇଯାଏ, ତାହେଲେ ମୋର କ'ଣ ହବ? ମୁଁ କ'ଣ କରିବି କୁହ? କୁହ ମାନି, କୁହ।
ଆପଣ କ'ଣ କହିବାକୁ ଚାହାନ୍ତି?
ମାନି, ମୁଁ ତୁମକୁ ଆଉ କେତେ ଥର କହିବି ଯେ ମୁଁ କ'ଣ ଚାହୁଁଛି? ସତରେ କ'ଣ ମୋତେ ସବୁକିଛି ସଫା ସଫା କହିବା ପାଇଁ ପଡ଼ିବ? କୁହ।
ସେ ସମୟ ଆସିନି ସାର୍। ଯେଉଁଦିନ ସେ ସମୟ ଆସିବ, ସେଦିନ ମୋ ମନ ଭିତରେ ଯାହା ବି ଅଛି ମୁଁ ସବୁ କଥା ଆପଣଙ୍କୁ ଖୋଲି କହିଦେବି। ଆଉ ଆପଣ ବି କ'ଣ କହିବାକୁ ଚାହାନ୍ତି ମୁଁ ସବୁ ଶୁଣିବି। ସାର୍, ଆପଣ ମୋତେ 2 ଦିନ ସମୟ ଦିଅନ୍ତୁ। ଏଇ 2 ଦିନ ଭିତରେ ମୁଁ ସବୁ ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ମୋ ପାଖରେ ସବୁ ପ୍ରୁଫ୍ ଅଛି।
ଠିକ୍ ଅଛି ମାନି, ମୁଁ ତୁମକୁ 2 ଦିନ ସମୟ ଦେଲି। 2 ଦିନ ପରେ ତୁମର ଯାହା କିଛି ବି କହିବାର ଅଛି କହିବ, ମୁଁ ବି ଦେଖିବି ତୁମେ କ'ଣ ପ୍ରମାଣ କରିବ।
ମୁଁ ଆପଣଙ୍କୁ ପ୍ରମାଣ ଦେବି ସାର୍, କିନ୍ତୁ ମୁଁ ଅଫିସ୍ କାମରୁ 2 ଦିନ ପାଇଁ ଛୁଟି ନେବି। ତାପରେ ଆପଣ ଦେଖିବେ ମୁଁ ରାଘବ ବାବୁଙ୍କ ଅସଲ ଚେହେରା ଦୁନିଆ ସାମ୍ନାକୁ ନେଇ ଆସିବି। ମୁଁ ଆପଣଙ୍କୁ ପହରଦିନ ଗୋଟେ ପେନ୍ ଡ୍ରାଇଭ୍ ଦେବି, ଆପଣ ତାକୁ ଆପଣଙ୍କ ଲ୍ୟାପଟପ୍ରେ ଚଲେଇକି ଦେଖିନେବେ। ତାପରେ ସବୁ କିଛି ରହସ୍ୟ ଉପରୁ ପର୍ଦ୍ଦା ଉଠିଯିବ।
ତୋ ଜୀବନରେ ଆଉ ସେପରି ଦିନ କେବେ ବି ଆସିବନି ମାନି, କେବେ ବି ନୁହଁ।
ଆପଣ ଖାଲି ମୋତେ 2 ଦିନ ସମୟ ଦିଅନ୍ତୁ ସାର୍।
ଠିକ୍ ଅଛି ମାନି, ମୁଁ ଅପେକ୍ଷା କରିବି।